ହ୍ୟାଲୋ, ହ୍ୟାଲୋ।
ପ୍ରଣାମ ସାର୍। ହଁ, ପ୍ରଣାମ ସାର୍।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ସାର୍, ମୁଁ ରାଜେଶ ସାହୁ କହୁଥିଲି ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ।
କାହା ବିଷୟରେ ଜାଣିବେ?
ସାର୍, ମୋ ନିଜ ବିଷୟରେ ନିଜେ ଟିକେ ଜାଣି।
ଜନ୍ମ ତାରିଖ କୁହନ୍ତୁ।
16/6/1989।
16/6/1989। ସମୟ?
ଦିନ 2:20।
ଜନ୍ମସ୍ଥାନ?
ମଧ୍ୟାହ୍ନ, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
କ'ଣ ଜାଣିବେ?
ସାର୍, ମୁଁ ଦେଇଥିଲି ଓଏସଟେଟ୍ ପରୀକ୍ଷା, ମୁଁ ତା ଦେହରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି କି ନାହିଁ, ଆଉ ସରକାରୀ ଗଭର୍ଣ୍ଣମେଣ୍ଟର ବାହାରିଛି କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର, ତା ଦେହରେ ଜବ୍ ପାଇବି କି ନାହିଁ?
ଦେଖିବା ଆପଣଙ୍କର ବର୍ତ୍ତମାନ ଶୁଭ ସମୟ ଚାଲିଛି କି ଅଶୁଭ ସମୟ ଚାଲିଛି ଦେଖିବା। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟିକୁ ଦେଖିବା। ଆପଣଙ୍କର ହେଉଛି ବିଶାଖା ନକ୍ଷତ୍ର, ତୁଳା ରାଶିର ଜନ୍ମଜାତକ, 16/7 ଲଗ୍ନ ମଧ୍ୟ ଆପଣଙ୍କ ପାଇଁ ଶୁଭ ସମୟ ଭୋଗ। ଆପଣ 30/9/2022 ପରେ ଆପଣଙ୍କ ଅତ୍ୟନ୍ତ ଶୁଭ ସମୟ ଭୋଗ ହେବ ଏବଂ ସମୟ ରହିଛି, ଏହା 2027 ପର୍ଯ୍ୟନ୍ତ ରହିଛି। ଏହି ସମୟ ମଧ୍ୟରେ ଶିକ୍ଷାଗତ ଯୋଗ୍ୟତା, ଦକ୍ଷତା, ଅଭିଜ୍ଞତା, ପାରଦର୍ଶିତାକୁ ନେଇ କର୍ମ ପ୍ରତିଭା ଯୋଗ ରହିଛି। ଭବିଷ୍ୟତ ଜୀବନ ସୁଖପ୍ରଦ ହେବ। ଗୋଟେ ସରଳ ପ୍ରତିକାର, ପ୍ରତ୍ୟେକ ରବିବାର ଗୁଡ଼ିକରେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଲୁଣ ପାଣିରେ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଅର୍ଥାତ୍ ଶୁକ୍ରଙ୍କ ପାଇଁ 3 ମୁଠା ଭାତରେ ଗୋଟେ ସିଝା ଆଳୁ, 43 ଶୁକ୍ରବାର କଳା ଦେଖିବେ ପ୍ରତିବଦଳ ନିଶ୍ଚିତ ହେଇଯିବ। 30/9/2022 ପରେ ଆପଣଙ୍କୁ ଶୁଭ ସମୟ। ଏବେ ଦେଖିବା ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।